ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ପୁରୀ ଓ ଯାଜପୁରରେ ଖୁବଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଛି ମେଡିକାଲ କଲେଜ ଓ ହସ୍ପିଟାଲ। ପୂର୍ବରୁ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଯାଉଥିବା ଲୋକଙ୍କୁ ଏବେ ଆଉ ହାତ ପାଆନ୍ତାରେ ମିଳିବ ସ୍ୱାସ୍ଥ୍ୟସେବା, ଯାହାକୁ ନେଇ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ପୁରୀବାସୀଙ୍କ ବହୁଦିନର ଆଶା ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ ତିଆରି ହେବ। ପ୍ରାୟ 225 କୋଟି ଟଙ୍କା ବ୍ୟୟରେ ହେବ ଏ ଅତ୍ୟାଧୁନିକ ମେଡିକାଲ। ପୂର୍ବରୁ ଉତ୍ତମ ଚିକିତ୍ସା ପାଇଁ ଲୋକଙ୍କୁ କଟକ, ଭୁବନେଶ୍ୱର ଦୌଡ଼ିବାକୁ ପଡୁଥିଲା। ସେହିପରି ଲଗାତାର ଡାକ୍ତରଙ୍କ ଅଭାବ ସମସ୍ୟା ସୃଷ୍ଟି କରୁଥିଲା। ହେଲେ ଏବେ ଅତ୍ୟାଧୁନିକ ମେଡିକାଲ ନିର୍ମାଣ ପରେ ହାତ ପାହାନ୍ତାରେ ସବୁ ଚିକିତ୍ସା ସୁବିଧା ପାଇପାରିବେ ପୁରୀବାସୀ। 3 ବର୍ଷରେ ନିର୍ମିତ ହେବାକୁ ଥିବା ଏ ମେଡିକାଲରେ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ବ୍ୟବସ୍ଥା କରିବାକୁ ଜିଲ୍ଲାବାସୀ ଅନୁରୋଧ କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ପୁରୀ ସହରର ଉନ୍ନତି ପାଇଁ, ପୁରୀ ସହରକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଯେଉଁ ସଫଳ ଉଦ୍ୟମ କରିଛନ୍ତି ଯେ ଗୋଟେ ବଡ଼ ହସ୍ପିଟାଲ ହେବ, 224 କୋଟି ଟଙ୍କା ଖର୍ଚ୍ଚ ହେବ, 3.5 ବର୍ଷ ଭିତରେ ସେ ପୂର୍ଣ୍ଣାଙ୍ଗ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ସମୟ ସୀମା ଦିଆଯାଇଛି, ସେଇ ସମୟ ସୀମା ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ।
ଇଏ ଗୋଟେ ଐତିହ୍ୟ ସହର ହେବାକୁ ଯାଉଛି ଆଉ ଏଠି ସବୁବେଳେ ଟୁରିଷ୍ଟ ଲାଗି ରହିଛନ୍ତି। ଆମର ପୁରୀ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ନଥିଲା, ତେଣୁ ମେଡ଼ିକାଲ କଲେଜ ହେବା ଦ୍ୱାରା ଆମର ପୁରୀ ଅଞ୍ଚଳବାସୀ ତଥା ଆମର ଯେତେ ବାହାରୁ ଆସୁଛନ୍ତି ଟୁରିଷ୍ଟ ଆଣ୍ଡ ଦର୍ଶନାର୍ଥୀ, ସମସ୍ତଙ୍କ ବି ଗୋଟେ ସୌଭାଗ୍ୟର ଦିନ।
ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଅନୁଷ୍ଠାନ ତଥା ଡାକ୍ତରମାନଙ୍କର ଯୋଗ୍ୟ ଡାକ୍ତରଙ୍କ ଆବଶ୍ୟକତା ପୂରଣ ପାଇଁ ଏବଂ ଭେଷଜ ଶିକ୍ଷାର ପ୍ରସାର ନିମନ୍ତେ ଏକ ଅଦ୍ଭୁତପୂର୍ବ ପଦକ୍ଷେପ ନେଇ ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ସ୍ଥାପନ ନିମନ୍ତେ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ସେପଟେ ଯାଜପୁରରେ ମଧ୍ୟ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଓ 500 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ହେବ। ରାଜ୍ୟ କ୍ୟାବିନେଟ୍ରେ ମୋହର ଲାଗିବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ। ପ୍ରାୟ 427 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ପ୍ରକଳ୍ପ। ଆସନ୍ତା 3 ବର୍ଷ ମଧ୍ୟରେ L&T ସଂସ୍ଥା ଏହାର ନିର୍ମାଣ କାମ ଶେଷ କରିବ। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କିଆନାଳି ଛକ ନିକଟରେ ଜମି ଅଧିଗ୍ରହଣ କରାଯାଇ ଭିତ୍ତିଭୂମି ପ୍ରସ୍ତୁତି ଚାଲିଛି। ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲାପାଳ ଉଭୟ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଦ୍ରୁତ ଗତିରେ କାମ ତ୍ୱରାନ୍ୱିତ ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ ଆକ୍ଚୁଆଲି ଷ୍ଟୁଡେଣ୍ଟ ହିସାବରେ ବହୁତ ଖୁସି ଅଛି, କାରଣ ମୁଁ ବି ବି ଫାର୍ମା କମ୍ପ୍ଲିଟ୍ କରିଛି। ମେଡ଼ିକାଲ ବେସିସ୍ରେ ଆମର ପୋଷ୍ଟିଂ ବାହାରିବ, ବହୁତ ଜବ୍ ବି ନେସେସରି ହେବ। ଆମେ ବେକାରୀ ସମସ୍ୟା ଦୂର ହେଇଯିବ। ଯେମିତିକି ଫାର୍ମାସି କ୍ଷେତ୍ରରେ ଜବ୍ ବାହାରୁ ନଥିଲା, ଏବେ ଯେତେବେଳେ ମେଡ଼ିକାଲ କଲେଜ ଗୋଟେ ପରେ ଗୋଟେ ଖୋଲିବାରେ ଚାଲିଛି ଯାଜପୁରରେ, ପ୍ରାୟ ଆମ ଘର ଆମ ପାଖ ବି ହେବ ଜବ୍ ପାଇଁ, ଆମେ ବହୁତ ଖୁସି ଅଛୁ।
ପ୍ରଥମେ ଯେଉଁ ମେଡିକାଲ କଲେଜ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ତା ସହିତ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି ଯେ ଏତେ ବଡ଼ କାମଟି ଆମ ପାଇଁ କରିଲେ ଯାଜପୁରବାସୀ ପାଇଁ, ଯେ ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଗୋଟେ ମେଡିକାଲ କଲେଜ କ'ଣ ଆମ ଯାଜପୁରବାସୀ ପାଇପାରିବେ।
କେତେ ଧନ୍ୟବାଦ ଦେଲେ ବି ତାହା କମ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ, ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାଶିଷ ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା।
ପୁରୀ ଓ ଯାଜପୁରରେ ମେଡିକାଲ କଲେଜ ସହ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।